Audio Jungle.
14 ଜଣ ଚାରା ଜଗୁଆଳିଙ୍କୁ କେବେ ମିଳିବ 6 ମାସର ପାଉଣା? ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ। କିର୍କିଛାରେ କାର୍ଯ୍ୟରତ 14 ଜଣ ଜଗୁଆଳି 6 ମାସ ହେଲା ଦିନ ମଜୁରୀ ଟଙ୍କା ପାଇନଥିବା ନେଇ ଜିଲ୍ଲା ବନ ବିଭାଗଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ସୁଫଳ ମିଳିନଥିବାରୁ ଶେଷରେ ଗଣମାଧ୍ୟମକୁ ଜଣାଇଥିଲେ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ପଞ୍ଚାୟତ କିର୍କିଛା ଗ୍ରାମର ଚାରା ଉତ୍ପାଦନ କେନ୍ଦ୍ରରେ। ଏନେଇ ଫରେଷ୍ଟର ଫୋନରେ ଯୋଗାଯୋଗ କରାଯାଇଥିଲା। ସେ କହିଲେ କି ସରକାର ପଇସା ଆମକୁ ପଠାଇ ନାହିଁ, କେଉଁଥିରେ କରିବୁ ଏବଂ ମୋ ନାଁରେ ଯାହା କରିବା କଥା କର, ମୁଁ ସେମାନଙ୍କ ମାସିକ ପାଉଣା କେମିତି ଦେବି ବୋଲି କହିଥିଲେ। ନିରୀହ ଗରିବ ଲୋକମାନେ ଦିନ ରାତି ଏକ କରି ଅକ୍ଳାନ୍ତ ପରିଶ୍ରମ କରିଥିବା ମଜୁରୀ ଟଙ୍କା ପାଇନାହାନ୍ତି। ବନ ବିଭାଗରେ ଥିବା ଅଫିସର ବାବୁମାନେ କାର୍ଯ୍ୟକୁ ନେଇ ଅବହେଳା ଓ ବୈମାତୃକ ମନୋଭାବ ଯୋଗୁଁ ଜଗୁଆଳି 14 ଜଣଙ୍କ 6 ମାସ ଟଙ୍କା ହେରଫେର ହୋଇଛି। ଏହିମାନଙ୍କ ପାଉଣା ଟଙ୍କା ଆତ୍ମସାତ ହୋଇଥିବା ଆଶଙ୍କା ହେଉଛି। ତେଣୁ ବିଭାଗର ଉଚ୍ଚ ପଦାଧିକାରୀ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ଖବର ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ପାଉଣା ଟଙ୍କା ପାଇବେ କି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।